ଆଫଗାନିସ୍ତାନରୁ ପ୍ରତିଦିନ ସାମ୍ନାକୁ ଆସୁଛି ବିଭୀଷିକାର ଚିତ୍ର। ଏୟାରପୋର୍ଟ ବାହାରେ ଜନସାଧାରଣଙ୍କ ଭିଡ଼। ପାଣି ବୋତଲକୁ 3000 ତ ଭାତ ଥାଳିକୁ 7000 ଟଙ୍କା। ଏଭଳି ଅନେକ ଖବର ପ୍ରତିଦିନ ଆଫଗାନିସ୍ତାନରୁ ସାରା ବିଶ୍ୱକୁ ବ୍ୟାପୁଛି। ତେବେ ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଥିଲା ବେଳେ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହୋଇଛି।
सियासी और मजहबी जमातें इस बात पर मुत्तफिक है कि रियासत की दिफा।
ଏହି ଭିଡିଓରେ ଜଣେ ବ୍ୟକ୍ତି ହାତରେ ଦୁଇଟି ବନ୍ଧୁକ ଧରି ମୋଦି ସରକାରଙ୍କୁ ଖୋଲା ଧମକ ଦେବାରେ ଦେଖିବାକୁ ମିଳିଛି।
मोदी सरकार सुन लो, अगर हमने ये बंदूकें रखी हैं तो ये नुमाइश के लिए नहीं है, ये तुम्हारा जैसे खंजीरों के लिए और गद्दारों के लिए।
ବ୍ୟକ୍ତି ଜଣକ ଦିଲ୍ଲୀରେ ପାକିସ୍ତାନୀ ପତାକା ଉଡ଼ାଇବାକୁ ଖୋଲା ଚେତାବନୀ ଦେଇଛି।
तो सुबह की नमाज से पहले दिल्ली पर पाकिस्तान का झंडा लहरा देंगे इंशाअल्लाह।
ଭିଡିଓକୁ ଅନେକ ଲୋକ ସୋସିଆଲ ମିଡିଆରେ ସେୟାର କରିବା ସହ ଏହି ବ୍ୟକ୍ତି ଜଣକ ପାକିସ୍ତାନର ତାଲିବାନୀ ଆତଙ୍କବାଦୀ ବୋଲି ଦାବି କରିଛନ୍ତି। ଅନ୍ୟାନ୍ୟ ସୋସିଆଲ ମିଡିଆ ୟୁଜରଙ୍କ ସମେତ ଭାରତରେ ଜନ୍ମିତ ପାକିସ୍ତାନୀ କାନାଡିଆନ ଅଥର ତାରିକ ଫତେହ ମଧ୍ୟ ଭିଡିଓଟିକୁ ଟ୍ୱିଟରରେ ସେୟାର କରିଛନ୍ତି। ତେବେ ଆଫଗାନିସ୍ତାନରେ ତାଲିବାନର କବ୍ଜା ସହ ଏହି ଭିଡିଓକୁ ଲୋକେ ଯୋଡ଼ିବା ପରେ ସତ୍ୟତା ଜାଣିବାକୁ ଅଣ୍ଟା ଭିଡ଼ିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଭିଡିଓରୁ କିଛି ସ୍ନାପସଟ୍ ନେଇ ଆମେ ଗୁଗଲରେ ରିଭର୍ସ ଇମେଜ ସର୍ଚ୍ଚ କରିଥିଲୁ। ଖୋଳତାଡ଼ରୁ ଜଣାପଡ଼ିଥିଲା, ଏହି ଭିଡିଓଟିକୁ ଅନେକ ଲୋକ 2019ରେ ପୋଷ୍ଟ କରିଥିଲେ। ଏପରିକି ଜଣେ ୟୁଟ୍ୟୁବର ଏହି ଭିଡିଓଟିକୁ ସେୟାର କରିବା ସହ "Tribal Pakhtun leader Syed Kabir Afridi last warning to India" ବୋଲି କ୍ୟାପସନ୍ ଉଲ୍ଲେଖ କରିଥିଲା। ଏହି ପୋଷ୍ଟଗୁଡ଼ିକରୁ ସାମାନ୍ୟ ତଥ୍ୟ ନେଇ ଆମେ ଉର୍ଦ୍ଦୁ ଭାଷାରେ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୋଳତାଡ଼ କରିଥିଲୁ। ଶେଷରେ ଏକାଧିକ ପୁରୁଣା ଫେସବୁକ୍ ପୋଷ୍ଟରେ ଆମେ ଭିଡିଓରେ ଥିବା ବ୍ୟକ୍ତି ଜଣକର ପରିଚୟ ପାଇଥିଲୁ। ପାକିସ୍ତାନର ଜଣେ ରାଜନେତା ସୈୟଦ କବୀର ଆଫ୍ରିଦି। ଭିଡିଓରେ ଥିବା ଏହି ବ୍ୟକ୍ତି ଓ ଏହି ଫଟୋଗୁଡ଼ିକ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏହି ସମସ୍ତ ଫଟୋରେ ଥିବା ବ୍ୟକ୍ତି ଜଣକ ହିଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଥିଲା ଖୋଲା ଧମକ।
मोदी सरकार सुन लो, अगर हमने ये बंदूकें रखी हैं तो ये नुमाइश के लिए नहीं है।
ଏହି ସମସ୍ତ ଫଟୋ ଖୋଦ୍ ସୈୟଦ କବୀର ଆଫ୍ରିଦିର ଫେସବୁକ୍ ଆଇଡି ଓ ପେଜ୍ରୁ ଆମେ ଖୋଜି ପାଇଥିଲୁ। ଭାଇରାଲ ଭିଡିଓଟିକୁ ଖୋଦ୍ ସୈୟଦ ଫେବୃଆରୀ 25 ତାରିଖ 2019 ମସିହାରେ ପୋଷ୍ଟ କରିଥିଲା। ଏହି ଭିଡିଓକୁ ବାଦ ଦେଲେ ବନ୍ଧୁକ ଧରିଥିବା ଅବସ୍ଥାରେ ମଧ୍ୟ ସୈୟଦ ଏକାଧିକ ଫଟୋ ସୋସିଆଲ ମିଡିଆରେ ସେୟାର କରିବାକୁ ପଛାଇ ନଥିଲା। ସୈୟଦର ଫେସବୁକ୍ ପ୍ରୋଫାଇଲ ଅନୁଯାୟୀ ସେ ଖାଇବର ଜିଲ୍ଲାର ଜମାତ ଉଲେମା ଏ ଇସଲାମ ପାର୍ଟିର ଜେନେରାଲ ସେକ୍ରେଟାରୀ। ତେବେ ପାକିସ୍ତାନର ତାଲିବାନ ସଂଗଠନ ବୋଲାଉଥିବା ତେହରିକ ଏ ତାଲିବାନ ପାକିସ୍ତାନ ସଂଗଠନ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧମକ ଦେବା ଘଟଣାର କୌଣସି ସମ୍ପର୍କ ଥିବା ନେଇ ପ୍ରମାଣ ହସ୍ତଗତ ହୋଇନାହିଁ।
मोदी सरकार सुन लो, अगर हमने ये बंदूकें रखी हैं तो ये नुमाइश के लिए नहीं है।
2 ବର୍ଷ ପୁରୁଣା ଏହି ଭିଡିଓରେ ସୈୟଦ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ ହେଁ ଆଫଗାନିସ୍ତାନର ସଦ୍ୟ ସ୍ଥିତି ସହ ଏହି ଭିଡିଓର କୌଣସି ସମ୍ପର୍କ ନାହିଁ।